ଅର୍ଥନୀତିକୁ କରୋନା ମାଡ଼। ଚଳିତ ବର୍ଷ ୬ ଦଶନ୍ଧିରେ ସବୁଠାରୁ ତଳକୁ ଖସିପାରେ ଭାରତୀୟ ଅର୍ଥନୀତି। ଐତିହାସିକ ହ୍ର।ସ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍‌ଏଫ୍ ପୂର୍ବାନୁମାନ କରିଛି। ଚଳିତ ବର୍ଷ ଭାରତୀୟ ଅର୍ଥବ୍ୟବସ୍ଥାରେ ଅଭିବୃଦ୍ଧିରେ ୪.୫% ହ୍ର।ସ ହୋଇଛି। ତେବେ ୧୯୬୧ ପରେ ଏହା ଦେଶରେ ଦେଖାଯାଇଥିବା ସବୁଠାରୁ ବଡ଼ ହ୍ର।ସ। କରୋନା କଟକଣା ପାଇଁ ଅଧିକାଂଶ କ୍ଷେତ୍ରରେ କାମ ଠପ୍ ହୋଇଯାଇଛି। ଏହାର ପ୍ରଭାବ ସିଧାସଳଖ ଅର୍ଥନୀତି ଉପରେ ପଡ଼ିବ। ତେବେ ଆସନ୍ତା ବର୍ଷ ଦେଶର ଅର୍ଥନୀତିରେ ପୁଣି ଥରେ ଉନ୍ନତି ଦେଖାଯିବ। ଏହା ୬.୦ ପ୍ରତିଶତର ଦୃଢ଼ ସ୍ଥିତିକୁ ପହଞ୍ଚିଯିବ। ସେହିପରି ବିଶ୍ୱ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି। ବିଶ୍ୱ ଆର୍ଥିକ ଅଭିବୃଦ୍ଧିରେ ୪.୯% ହ୍ର।ସ ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍‌ଏଫ୍, ଯାହା ଗତ ଏପ୍ରିଲରେ ବିଶ୍ୱ ଆର୍ଥିକ ପରିଷଦ ବୈଠକରେ ହୋଇଥିବା ପୂର୍ବାନୁମାନଠାରୁ ୧.୯% କମ୍। ମୁଦ୍ରାକୋଷ ମୁଖ୍ୟ ଅର୍ଥଶାସ୍ତ୍ରୀ ଭାରତୀୟ ଆମେରିକା ଗୀତା ଗୋପୀନାଥ ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି।